ଇଣ୍ଡିଆ ମେଣ୍ଟକୁ ସୁଦୃଢ଼ କରିବାକୁ କଂଗ୍ରେସ ଏକାଧିକ ରଣନୀତି ଆପଣାଉଛି। କିନ୍ତୁ ସବୁ ଦଳର ମନ ଚିହ୍ନି ସମସ୍ତଙ୍କୁ ଏକାଠି କରିବା ସବୁଠାରୁ କାଠିକର ପାଠ ହୋଇଛି। ଏପରି ସ୍ଥିତିରେ ଯେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଂଗ୍ରେସ ପରାଜୟ ପରେ ଇଣ୍ଡିଆ ମେଣ୍ଟରେ ଦଳର କାଟ୍ତି କମିଯାଇଛି। କଂଗ୍ରେସର ପରାଜୟ ଅନ୍ୟ ଦଳଗୁଡ଼ିକ ପାଇଁ ବି ଚିନ୍ତାର କାରଣ ପାଲଟିଛି। ବୋଧହୁଏ ସେଥିପାଇଁ କଂଗ୍ରେସ ସହ ଏକାଠି ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ଏବଂ ସିଟ୍ ଭାଗବଣ୍ଟା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ଏସବୁ ଭିତରେ ଭାରତ ଯୋଡ଼ ଯାତ୍ରା ପରି ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ରାହୁଲ। କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରା କରି ରାଜନୀତିରେ କମ୍ପନ ସୃଷ୍ଟି କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୁହାଯାଏ, ଦକ୍ଷିଣ ଭାରତରେ ଏହି ଯାତ୍ରା ବେଶ୍ ସଫଳ ହୋଇଥିଲା ଏବଂ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ସରକାର ଗଢ଼ିବାକୁ ସମର୍ଥ ହୋଇଥିଲା କଂଗ୍ରେସ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନ୍ୟାୟ ଯାତ୍ରା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରା ଦକ୍ଷିଣରୁ ଉତ୍ତରକୁ ହୋଇଥିବା ବେଳେ ନ୍ୟାୟ ଯାତ୍ରାରେ ପୂର୍ବରୁ ପଶ୍ଚିମ ଭାରତ ବୁଲିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଆର୍ଥିକ ନ୍ୟାୟ, ସାମାଜିକ ନ୍ୟାୟ ଓ ରାଜନୈତିକ ନ୍ୟାୟ, ଏହି ତିନି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ରାହୁଲ ଗାନ୍ଧୀ। ଜାନୁଆରୀ 14ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ବୁଲିବେ ରାହୁଲ। 14 ରାଜ୍ୟର 85ଟି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। 6200 କିଲୋମିଟର ଯାତ୍ରା କରିବେ ରାହୁଲ। ପଦଯାତ୍ରା କରିବା ସହ ସ୍ୱତନ୍ତ୍ର ବସ୍ରେ ବି ବୁଲିବେ।
उत्तर से पश्चिम यात्रा नहीं कर पाए थे, जिसमें विशेष करके बिहार और यूपी छूट गए थे, नॉर्थ ईस्ट छूट गया था, गुजरात छूट गया था। तो उस समय भी कहा गया था हम यात्रा करेंगे। तो ये यात्रा जो है पूरे तरीके से लोगों से जनसंपर्क यात्रा के साथ साथ अन्याय अत्याचार के खिलाफ है, बढ़ती हुई महंगाई के खिलाफ है, बेरोजगारी के खिलाफ है और जनता को जो वास्तविकता है उसकी जानकारी देने के लिए है।
मुझे ऐसा लगता है कि पहले चरण की भारत जोड़ो यात्रा ने इस देश में मोहब्बत की बात करी, नफरत के बाजार में मोहब्बत खोली और मुझे ऐसा लगता है कि इस बार इस देश का युवा बेरोजगारी से न्याय चाहता है, इस देश की महिला अपराध से न्याय चाहती है, किसान उत्पीड़न से न्याय चाहता है और शोषित, वंचित, दलित, आदिवासी, पिछड़े अपने शोषण से न्याय चाहते हैं। 10 साल के बाद मोदी सरकार का रिपोर्ट कार्ड फेल है और इसीलिए न्याय की जरूरत है। हर व्यक्ति को न्याय दिलाया जाएगा और वही भारत न्याय यात्रा का अभिप्राय है।
ଏହା ହେଉଛି ରାହୁଲଙ୍କ ନ୍ୟାୟ ଯାତ୍ରାର ରୁଟ୍ ମ୍ୟାପ୍। ମଣିପୁରରୁ ଆରମ୍ଭ ହୋଇ ଏହା ମୁମ୍ବାଇରେ ଶେଷ ହେବ। ମଣିପୁରର ରାଜଧାନୀ ଇମ୍ଫାଲରୁ ଏହି ଯାତ୍ରାର ଶୁଭାରମ୍ଭ କରିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଯେଉଁସବୁ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ରହିଛି, ସେହି ରାଜ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। 5 ମାସ ଧରି କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ ଗାନ୍ଧୀ। ଏହାର ପ୍ରଭାବକୁ ଆଧାର କରି ଲୋକସଭା ନିର୍ବାଚନ ପୂର୍ବରୁ ପୁଣି ଥରେ ରାସ୍ତାକୁ ଓହ୍ଲାଇବେ ରାହୁଲ। ତେବେ ଏହି ନ୍ୟାୟ ଯାତ୍ରା କେତେ ସଫଳ ହେବ, ତାହା 2024 ନିର୍ବାଚନର ଫଳାଫଳ ହିଁ କହିବ। Bureau report, Kanak news.